Hey everyone, welcome to Bright Brain Academy. ୟା ପୂର୍ବରୁ ଆମର ଇଭଲ୍ୟୁସନ୍ର ତିନୋଟି ପାର୍ଟ ଆମେ ସାରି ସାରିଛେ। ଇଭଲ୍ୟୁସନ୍ ଯଦି ଦେଖିନାହାନ୍ତି, ଯାଇକରି ଦେଖି ନେଇକି ଆସନ୍ତୁ। ଇଭଲ୍ୟୁସନ୍ କ'ଣ ଏବଂ କିଭଳି ତା'ର ପ୍ରୋସେସ୍ ସବୁ ରହିଥାଏ, ଆମେ ପୂର୍ବ ଚାପ୍ଟରରେ ଆଲୋଚନା କରିସାରିଛେ। ତ ଆଜି ଆମେ ପଢ଼ିବା ଏଭିଡେନ୍ସ ଅଫ୍ ଇଭଲ୍ୟୁସନ୍ର କିଛିଟା ପାର୍ଟ ଯେଉଁଟା ବଞ୍ଚି ଯାଇଥିଲା। ପୂର୍ବରୁ ଏଭିଡେନ୍ସ ଅଫ୍ ଇଭଲ୍ୟୁସନ୍ କିଛିଟା ପାର୍ଟ ସରିସାରିଛି, ତ ଯଦି ଦେଖିନାହାନ୍ତି ଯାଇକି ଭିଡ଼ିଓ ଦେଖନ୍ତୁ। ଇନ୍ 1850, ଏଇ ଡେଟ୍ ଗୁଡ଼ିକ ମନେ ରଖିଥାନ୍ତୁ। ଏଇ 1850ରେ କ'ଣ ହେଇଥିଲା? Before industrialization, it observed there were more white winged moths. ଇଏ ଗୋଟେ ପ୍ରକାର ପ୍ରଜାପତି ଟାଇପ୍ର ଗୋଟେ କୀଟ, on tree and dark winged or melanized moth. ଦୁଇ ପ୍ରକାର ଗୋଟେ ଥିଲେ ମଥ୍। ମଥ୍ କ'ଣ? ସେ ଗୋଟେ ପ୍ରଜାପତି ଟାଇପ୍ର ଗୋଟେ କୀଟଟେ। ସେ ଗୋଟେ ହ୍ୱାଇଟ୍ ଥିଲା, ଗୋଟେ ବ୍ଲାକ୍ ଥିଲା। ହ୍ୱାଇଟ୍ଟା ମେଲାନୋନାଇଜ୍ଡ କମ୍ ଥିଲା, କିନ୍ତୁ ଏଇ ବ୍ଲାକ୍ଟା ଟିକେ ଅଧିକ ଥିଲା। However, the collection carried out from the same area, but after industrialization. Industrialization ମାନେ ଯେତେବେଳେ କଳକାରଖାନା କମ୍ ଥିଲା, ସେ ସମୟରେ ହ୍ୱାଇଟ୍ ୱିଙ୍ଗଡ ମଥ୍ ଅଧିକ ଥିଲେ ଏବଂ ଡାର୍କ ୱିଙ୍ଗଡ କମ୍ ଥିଲେ। In 1920, more dark wing moth were same area. Same ଏରିଆରେ ମୋର୍ ଡାର୍କ ୱିଙ୍ଗଡ ମଥ୍ ଦେଖାଗଲେ। କାହିଁକି ଦେଖାଗଲା? The person was revised. Predator will spot moth against contrast background. ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, ବ୍ୟାକଗ୍ରାଉଣ୍ଡ ମାନେ ଧର ଗଛଟା ଟିକେ ଗ୍ରୀନିସ୍ ଥିଲା, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା ପରେ ସେଇଟା ବ୍ଲାକ୍ ହେଇଗଲା, ତ ହ୍ୱାଇଟ୍ଟା ଇଜିଲି ସ୍ପଟ୍ ହେଇପାରିଲା। ପ୍ରେଡେସନ୍ ମାନେ ତାକୁ ଯେଉଁମାନେ ଖାଆନ୍ତି, କାଉ ହଉ ଯିଏ ହଉ, ଖାଇଦେଲେ ତାକୁ। ତେଣୁ ବ୍ଲାକ୍ ୱିଙ୍ଗଟା ଭଲସେ ଦେଖାଗଲା ଗଲାନି। During post industrialization period, the tree trunk became dark due to industrial smoke and soot. ବୁଝିହେଲା? ସ୍ମୋକ୍ ଆଉ ସୁଟ୍ରୁ ସେଇଟା ଇଣ୍ଡଷ୍ଟ୍ରିଆଲ ଏରିଆଟା ପୁରା ବ୍ଲାକ୍ ବ୍ଲାକ୍ ହେଇଗଲା। ତ ବ୍ଲାକ୍ ଗୁଡ଼ା ବଞ୍ଚିଗଲେ, ହ୍ୱାଇଟ୍ ଗୁଡ଼ା ମରିଗଲେ। ତ ଏଠି ଲେଖା ହେଲା, white winged moth did not survive due to predator. Predator ମାନେ ତାକୁ ଖାଇଗଲେ। Dark winged melanized moth survived, ବଞ୍ଚିଗଲେ। Before industrialization set back, thick growth of almost white color lichen covered the tree. White କଲର୍ର ଯେଉଁ ଏରିଆରେ ଆମର ଲାଇକେନ୍ ଗୋଟେ ସୋର୍ସ ହେଉଛି ସଲଫର ପଲ୍ୟୁସନଟାକୁ ଆମେ ଇଜିଲି ଜାଣିପାରିବା। କିନ୍ତୁ ସେ ସମୟରେ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇନଥିଲା, ସେତେବେଳେ ହ୍ୱାଇଟ୍ କଲର୍ଟା ଜଣାପଡ଼ୁନଥିଲା। କାହିଁକି ଜଣାପଡ଼ୁନଥିଲା? କାରଣ ଗଛରେ ଗୋଟେ ପରସ୍ତ ଲାଇକେନ୍ର ଥିଲା ଯେଉଁଟା ହ୍ୱାଇଟ୍ ଥିଲା, ତ ହ୍ୱାଇଟ୍କୁ ହ୍ୱାଇଟ୍ ଜଣା ପଡ଼ୁନଥିଲା, ସେଇଥିପାଇଁ ସେମାନେ ବଞ୍ଚି ଯାଉଥିଲେ। ବୁଝିହେଲା? Similarly, excess use of herbicide. Herbicide ମାନେ ଯେଉଁ କୀଟନାଶକ, pesticide, result selection of resistance. ଦେଖ, ଯେତେବେଳେ ଆମେ ଗୋଟିଏ ପ୍ରକାର କୀଟନାଶକ ୟୁଜ୍ କରୁଛେ, ସେ କୀଟ ସେଥିପାଇଁ ରେଜିଷ୍ଟାନ୍ସ ହେଇଯାଉଛି। ଏ କୀଟ ଉପରେ ଧର ଗୋଟେ ଆମେ ହର୍ବିସାଇଡ଼୍ କି ପେଷ୍ଟିସାଇଡ଼୍ ୟୁଜ୍ କଲୁ, ତ ସେଇଟା ସିଏ ଆପେ ଆପେ ରେଜିଷ୍ଟାନ୍ସ ହେଇଯାଉଛି, ସେ କୀଟନାଶକ ସେକେଣ୍ଡ ଟାଇମ୍ ତାକୁ ଆଉ କାମ ଦେଉନି। ସେଇଭଳି microbes against which employ antibiotic drug against eukaryotic organism cell. ସେଇଭଳି ସେମାନେ ମଧ୍ୟ ଏଗେନ୍ଷ୍ଟ ହେଇଗଲେ କାହାର? ଆଣ୍ଟିବାୟୋଟିକ୍ର। And ସେ resistance organism cell appearing in time scale month of year, not century. Year ଭିତରେ ସେମାନେ କ'ଣ କଲେ? ନିଜର ଏଗେନଷ୍ଟ ମାନେ ଆଣ୍ଟିବଡି ତିଆରି କରିଦେଲେ। କାହା ପାଇଁ? ଆଣ୍ଟିବଡି ପାଇଁ। ବୁଝିହେଲା? ଯଦି କହୁଛି କିଛି ଡାଉଟ୍ ଥାଏ, ପଚାରିପାରିବେ। ୟା ପରେ ଆମେ ଯିବା ଆଗକୁ। ଗୋଟେ ଟପିକ୍ ହେଉଛି what is adaptive radiation. Adaptive radiation means, adapt means something to add in life for survive. Survive କରିବା ପାଇଁ କିଛିଟା ଆଡ଼୍ କରିବାକୁ ଆମେ ଆଡାପ୍ଟିଭିଟି ରେଡ଼ିଏସନ୍ ବୋଲି କହିଥାଉ। ଡାରୱିନ୍ ବୋଲି ଜଣେ ଥିଲେ naturalist, went to Galapagos Island. There he observed amazing diversity creature of particular interest. Small black bird is called Darwin finches. ତାଙ୍କ ନାଁ ଥିଲା ଫିଞ୍ଚ, ସିଏ ତାଙ୍କ ନାଁ ଦେଇଦେଲେ ଡାରୱିନ୍ ଫିଞ୍ଚେସ୍। ଏଇସବୁ ଦେଖ, ୟାର ଥଣ୍ଟ ଗୋଟେ ଅଲଗା, ୟା ଥଣ୍ଟ ଗୋଟେ ଅଲଗା, ୟା ଥଣ୍ଟ ଗୋଟେ ଅଲଗା, ୟା ଥଣ୍ଟ ଗୋଟେ ଅଲଗା। ପୂର୍ବରୁ ଏମାନେ ସମସ୍ତେ ସିଡ୍ ଇଟିଂ ଥିଲେ, SEED eating.
ସିଡ୍ ଇଟିଂ ମାନେ ସମସ୍ତେ ସିଡ୍ ଖାଉଥିଲେ, କିନ୍ତୁ ଗୋଟିଏ ଜାଗାରେ ଅଧିକ ପରିମାଣର ପକ୍ଷୀ ହେଇଗଲା ଖୁଣୁ ସେମାନେ ଆଉ ଖାଦ୍ୟ ଠିକ୍ସେ ପାଇଲେନି। ସେମାନେ କ'ଣ କଲେ? ଡାଇଭର୍ସ ହେଇକି ନିଜ ନିଜ ଖାଦ୍ୟ ଅନ୍ୟ ଅନ୍ୟ ଖାଦ୍ୟରୁ ଖାଇବାକୁ ଲାଗିଲେ। କିଏ ମାଂସ ଖାଇବାକୁ ଲାଗିଲା, କିଏ ଫଳ ଖାଇବାକୁ ଲାଗିଲା। ଯିଏ ଯାହା ଖାଇଲା ତାର ସେଇ ଅନୁସାରେ ଏଇ ଯେଉଁ ବିକ୍ ଗୁଡ଼ିକ ଅଲଗା ଅଲଗା ହେଇଗଲା। ତ ୟାକୁ କହନ୍ତି ଆଡାପ୍ଟିଭ୍ ରେଡ଼ିଏସନ୍। ବୁଝିହେଲା? ଏଠି ସେଇଆ ଲେଖା ହେଇଛି, the original seed eating feature on many other form alter beaks arose. ବିକ୍ ଗୁଡ଼ିକ ଅଲଗା ଅଲଗା ହେଇଗଲା, enabling them to become insectivorous and vegetarian finches. କେତେ ଜଣଙ୍କୁ ଭେଜିଟେରିଆନ୍ ଫିଞ୍ଚେସ୍ କରିଦେଲା। The process of evolution different species in given geographical area from a point literally radiating other are of geographic habit called adaptive radiation. ଏଇ କିଛି ଏଇଟା ମନେ ରଖିବା ଦରକାର ହିଁ ନାହିଁ, ଏଇଟା ଖାଲି NCERT line ବୋଲି ମୁଁ ଲେଖେଇଦେଲି। What is adaptive radiation? Darwin finches represent one of the best example phenomena. Other example is Australian marsupial. ଏଇଟା କିଛି ଏଥିରେ ମନେ ରଖିବାର ନାହିଁ, ଖାଲି ଗୋଟେ ଏଇ ମାର୍ସୁପିଆଲ ରେଡ଼ିଏସନରୁ କେଉଁଟା କେମିତି ତିଆରି ହେଇଛି ଖାଲି ଥରେ ଏମିତି ଆଖି ପକେଇକି ଟିକେ ଥରେ ରିଭାଇଜ୍ କରିଦେଲେ, ଯଦି ଚିତ୍ର ବି ବେଳେବେଳେ ପଳେଇ ଆସେ, ଚିତ୍ର ଦେଖିକି ଟିକ୍ ମାରିବାର ଅଛି। ଖାଲି ଚିତ୍ରଟା ଭଲସେ ମନେ ରଖିଥ, ସ୍କ୍ରିନସଟ୍ ନେଇଯାଅ, ନହେଲେ NCERTରେ ଅଛି, ପଢ଼ି ନେବ। ୟା ପରେ ଯିବା biological evolution, natural selection or fitness. What is biological evolution? ନେଚରରେ ଦୁଇ ପ୍ରକାର ଲୋକ ଥାଆନ୍ତି ଗୋଟିଏ ଏରିଆରେ। ତ ଆମେ ଶୁଣିଛେ ଜୋର ଜାର ମୁଲକଦାର, ଯିଏ ବଳ ଦେଖେଇବ ସିଏ ହିଁ ବଞ୍ଚିବ, ଆଉ ଯିଏ ଦୁର୍ବଳ ହେଇଯିବ ସିଏ ମରିଯିବ। ତ ଏଠି ସେଇଆ ହିଁ କୁହାଯାଇଛି, ନେଚର ସିଲେକ୍ଟ ଫିଟନେସ୍, ଯିଏ ଫିଟ୍ ରହିବ ସିଏ ହିଁ ବଞ୍ଚିବ। ତ ୟୋଗା ସେ ହିଁ ହୋଗା। One must remember that so called fitness is based on characteristic which inherit. Inherit ମାନେ ପୂର୍ବପୁରୁଷରୁ ଯେଉଁମାନେ ଫିଟ୍ ଅଛନ୍ତି ସେଇମାନଙ୍କ ହିଁ ବଞ୍ଚିପାରିବେ, ଏଇଭଳିଆ କ୍ୟାରେକ୍ଟରିଷ୍ଟିକ୍ ସେମାନେ ଦେଇଥିଲେ, କିନ୍ତୁ ଏଇଟା ଠିକ୍ ନୁହଁ। Genetic basis of getting selected and evolve. Genetic ବେସ୍ରେ ସେମାନେ କହିଲେ ଏମାନେ ଇଭଲ୍ଭ ହେବେ। Other way saying the same thing, some organism are better adaptive to survive. କିଛି ଅର୍ଗାନିଜମ୍ ଥାଆନ୍ତି ତାଙ୍କ ପୂର୍ବପୁରୁଷ ଏତେ ଭଲ ଆଡାପ୍ଟିଭ୍ କରିପାରନ୍ତିନି, କିନ୍ତୁ ସେମାନେ ଭଲସେ କରିପାରନ୍ତି, ସେମାନେ ସର୍ଭାଇଭ୍ କରିବେ। ଅଦରୱାଇଜ୍ ହଷ୍ଟାଇଲ୍ ଏନଭାରମେଣ୍ଟ, ସେମାନେ ହଷ୍ଟାଇଲ୍ କରିପାରିବେ। ଯେମିତି ଆମେ ମଥ୍ କଥା ଦେଖିଲେ, ସେଇଭଳି ଏନଭାରମେଣ୍ଟ ଯେତେବେଳେ ଚେଞ୍ଜ ହେବ ସେମାନଙ୍କର ଚାନ୍ସ ଆସିବ। Adaptive ability is inherit. Adaptive ability inherit ବୋଲି ସେମାନେ କହିଲେ। It has genetic basis, but is not true always. Fitness is the end result of the ability adapt and get selected by nature. Fitness is the one and only stop solution which nature can select us for survive. At the end, ଆମର ନେଚର ଆମକୁ ସିଲେକ୍ଟ କରିବା ପୂର୍ବରୁ ଆମର ଗୋଟିଏ ୱାର୍ଡ଼ ମନେ ରଖିବାକୁ ପଡ଼ିବ, fitness. Fitness. Biological evolution, branching, descent of natural selection are two key concept Darwin theory of evolution. Branching ଆଉ natural selection. Branching କ'ଣ, natural selection କ'ଣ, ଖାଲି ୱାର୍ଡ଼ ଦୁଇଟା ମନେ ରଖ, ଆଉ କିଛି ଦରକାର ନାହିଁ। ଯଦି କେତେବେଳେ ଆସିବ ମାରିଦେବ ଠିକ୍। Even before Darwin, a French naturalist Lamarck, ନା ତ ଶୁଣିଥିବ, said that evolution of life form had occurred but driven by use disuse of organ, use ବା disuse of organ. ମାନେ ସିଏ କ'ଣ କହିଲେ, ଫିଟ୍ ଆଡାପ୍ଟେସନ୍ ବା ଆଡାପ୍ଟିବିଲିଟି କେମିତି ଆସେ? କିଛି ଅର୍ଗାନ ଆମେ ୟୁଜ୍ କିମ୍ବା ଡିସୟୁଜ୍ କଲେ ସେଇଟା ଆଡାପ୍ଟିବିଲିଟି ହେଇଯାଏ ସେଇ ଏନଭାରମେଣ୍ଟ ବା ସେଇ ପରିବେଶ ପାଇଁ। He gave example giraffe. Giraffe ପୂର୍ବରୁ ଛୋଟ ବେକ ଥିଲା, କିନ୍ତୁ ସେ ଯେତେବେଳେ ଖାଦ୍ୟ ପାଇଲାନି, ବହୁତ ଉପରେ ଖାଦ୍ୟ ରହିଲା, ସେ କ'ଣ କଲା? ବେକ ବଢ଼ିବାକୁ ଚାହିଁଲା। ବେକ ବଢ଼େଇ ବଢ଼େଇ ଲାଷ୍ଟରେ ତା ବେକ ବହୁତ ବଢ଼ିଗଲା, ଯେଉଁଟାକି ସେ ଭଲସେ ଖାଇପାରିଲା। Attempt to forage leaves on tall tree. Tall ଟ୍ରିରେ ଘାସ ଥିଲା, ସେ ଖାଇପାରିଲାନି, ତେଣୁ ତା ବେକ ସେ ବଢ଼େଇଲା। That's called natural selection based on certain observation are factual. It's factual, not scientific. It's factual. ବୁଝିହେଲା ତ? Thank you ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ ତ ଆମକୁ ଲେଟ୍ ଅସ୍ ନୋ, ଆମେ ଯଦି ପ୍ରୋବ୍ଲେମ୍ ନ ଜାଣିପାରିବୁ, ସଲ୍ୟୁସନ୍ କରିପାରିବୁନି। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି। ତ stay tuned for next video.